ଏ ଡ୍ୟାନ୍ସକୁ ଥରେ ଦେଖନ୍ତୁ ତ, ସତରେ କେତେ ସୁନ୍ଦର ଲାଗୁଛି ନା? ସଙ୍ଗୀତର ତାଳେ ତାଳେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ପିଲାମାନେ ମନକୁ କିଣି ନେଉଛନ୍ତି। ଗୀତରେ ଗୀତରେ ଅଭିନୟ କରି ଦର୍ଶକଙ୍କୁ ଚମତ୍କୃତ କରୁଛନ୍ତି। ଆରମ୍ଭରୁ ଶେଷ ଯାଏଁ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଏପରି ମନଲୋଭା ନୃତ୍ୟର ଦୃଶ୍ୟକୁ ଦେଖିଲେ କିଏ ବା କହିବ ଏମାନେ ସବୁ ଜଣେ ଜଣେ ଛାତ୍ରଛାତ୍ରୀ ବୋଲି। ପ୍ରଫେସନାଲ ଡ୍ୟାନ୍ସରମାନେ ମଧ୍ୟ ଏମାନଙ୍କ ଆଗରେ ଫିକା ପଡ଼ିଯିବେ। ଅତି ଉତ୍ସାହର ସହ ଏମାନେ କରୁଥିବା ନୃତ୍ୟକୁ ଯିଏ ବି ଦେଖିବ, ସେମିତି ଅନେଇ ରହିବ।
మా అమ్మలా మా కోసం మళ్ళీ లాలి పాడేనంట.
ଏ ପିଲାମାନେ ପାଠରେ ଯେମିତି, ସାଠରେ ବି ଠିକ୍ ସେମିତି। ପାଠ ପଢ଼ାରେ ଯେମିତି ନମ୍ବର ୱାନ୍, ଖେଳରେ ବି ସେମିତି ନମ୍ବର ୱାନ୍। ଗୀତରେ ଯେମିତି ପ୍ରଥମ, ନାଚରେ ବି ଠିକ୍ ସେମିତି ପାରଙ୍ଗମ। ଟିଏସ୍ଜି ଗୁରୁକୁଳର ଛାତ୍ରଛାତ୍ରୀ ସବୁଥିରେ ପ୍ରଥମ, ସବୁଥିରେ ପାରଙ୍ଗମ। ପିଲାମାନେ ଭଲ ପାଠ ପଢ଼ି ଯେମିତି ନାଁ କରନ୍ତି, ନାଚ, ଗୀତ ବା ଖେଳ ସବୁ କାମରେ ଭଲ ପ୍ରଦର୍ଶନ ବି କରନ୍ତି। ଗୁରୁଜନମାନଙ୍କୁ ଭଦ୍ର ବ୍ୟବହାର କରନ୍ତି, ହୃଦୟ ଭିତରୁ ବିନମ୍ର ବି ରୁହନ୍ତି ଆଉ ହୃଦୟ ଭିତରୁ ବିନମ୍ର ମଧ୍ୟ ରୁହନ୍ତି। ଶିକ୍ଷା ଦୀକ୍ଷା ସହ ସବୁ କାମରେ ସେମାନେ ନିପୁଣ ବୋଲି ବାରମ୍ବାର ପ୍ରମାଣିତ ମଧ୍ୟ କରିସାରିଛନ୍ତି। ସାଧୁତାର ସହ ଗୁରୁମାନେ ପାଠ ପଢ଼ାନ୍ତି ଆଉ ମନପ୍ରାଣ ଲଗାଇ କ୍ରୀଡ଼ା ଶିକ୍ଷକ ପିଲାଙ୍କୁ ଖେଳରେ ପ୍ରଶିକ୍ଷିତ କରାନ୍ତି। ନୃତ୍ୟ ଗୁରୁ ମଧ୍ୟ ପିଲାମାନଙ୍କୁ ଆଗ୍ରହର ସହ ନୃତ୍ୟ ଶିକ୍ଷା ଦିଅନ୍ତି, ଆଉ ଯାହାର ପ୍ରମାଣ ଏବେ ଆପଣ ଆଖି ଆଗରେ ଦେଖୁଛନ୍ତି। ଟିଏସ୍ଜି ଗୁରୁକୁଳର ଛାତ୍ରଛାତ୍ରୀମାନେ କରୁଥିବା ଏ ନୃତ୍ୟକୁ ଦେଖିଲେ ପାଟିରୁ କେବଳ ଗୋଟିଏ ଶବ୍ଦ ହିଁ ବାହାରୁଛି, ଚମତ୍କାର, ଚମତ୍କାର ଆଉ କେବଳ ଚମତ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ଟିଏସ୍ଜି ଗୁରୁକୁଳର ଛାତ୍ରଛାତ୍ରୀମାନେ ଏମିତି ଆଖି ଦୃଶ୍ୟା ନୃତ୍ୟ ମାଧ୍ୟମରେ ସମସ୍ତଙ୍କ ମନକୁ ଛୁଇଁ ପାରିଛନ୍ତି। ମନରେ ଦେଶପ୍ରେମର ଭାବନା ଉଜାଗର କରି ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ, ଟିଏସ୍ଜି ଗୁରୁକୁଳର ଛାତ୍ରଛାତ୍ରୀମାନେ ଏମିତି ଆଗକୁ ଯାଆନ୍ତୁ ଆଉ ଭଲ ପ୍ରଦର୍ଶନ କରି ଓଡ଼ିଶାରେ ନାଁ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।